ବିଘ୍ନ ଧ୍ୱାନ୍ତ ନିବାରଣୈକତରଣୀ ବିଘ୍ନାଟବୀ ହବ୍ୟବାଳ ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼ ବିଘ୍ନେଭ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଧେ ବାଡ଼ବୋ ବିଘ୍ନାଘୌଘନ ପ୍ରଚଣ୍ଡ ପବନ ଶ୍ରୀ ବିଘ୍ନେଶ୍ୱର ପାତୁନ। ହରି ଓಂ ତତ୍ସତ୍। ମୁଁ ପ୍ରଭାତ ଜ୍ୟୋତିଷ। ପବିତ୍ର କୁମ୍ଭ ସଂକ୍ରାନ୍ତି ଅର୍ଥାତ୍ କୁମ୍ଭ ସଂକ୍ରାନ୍ତି ପୁରୁଷର ନାମ ହେଲା ମନ୍ଦାକିନୀ ସଂକ୍ରାନ୍ତିର ପବିତ୍ର ଦିନରେ ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି। ଗତ ଦିବସରେ ମୁଁ ଆପଣମାନଙ୍କୁ କୁମ୍ଭ ସଂକ୍ରାନ୍ତିର ନାକ୍ଷତ୍ରିକ ଫଳ ସୂଚନା ପ୍ରଦାନ କରିଥିଲି। ତେବେ ଆସନ୍ତୁ ଆଜିର ଏହି ପବିତ୍ର କୁମ୍ଭ ସଂକ୍ରାନ୍ତିରେ ଏକ ମାସ ପର୍ଯ୍ୟନ୍ତ ଅର୍ଥାତ୍ କୁମ୍ଭ ସଂକ୍ରାନ୍ତି ଠାରୁ ମୀନ ସଂକ୍ରାନ୍ତି ପର୍ଯ୍ୟନ୍ତ ସମୟଟାକୁ ଏକ ମାସ କୁହାଯାଏ। ଏହି ଏକ ମାସ ମଧ୍ୟରେ 12 ଗୋଟି ରାଶିମାନଙ୍କର ଏ ମାସଟି କି କି ପ୍ରକାର ସୂଚନା ଫଳ ରହିଛି ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଜଣାଇଦେବା। ତେବେ ପ୍ରଥମ ରାଶି ହେଉଛି ଆଜ୍ଞା ମେଷ ରାଶି। ମେଷ ରାଶିର ଏ ମାସଟି ବହୁତ ଭଲ ଅଛି ଆଜ୍ଞା। ତେବେ ମେଷ ରାଶିର ବ୍ୟକ୍ତିମାନେ ବ୍ୟବସାୟରେ ପ୍ରଚୁର ଫଳ ଲାଭ ପ୍ରାପ୍ତି ହେବେ। ମେଷ ରାଶିର ବ୍ୟକ୍ତିମାନେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ଖୁବ୍ ସଫଳତା ଅର୍ଜନ କରିବେ। ମେଷ ରାଶିର ବ୍ୟକ୍ତିମାନେ ଭୂମି କ୍ଷେତ୍ରରେ ଗୃହ ନିର୍ମାଣ ଶୁଭାରମ୍ଭ କରି ଆଧିପତ୍ୟ ବିସ୍ତାର କରିବେ। ମେଷ ରାଶିର ବ୍ୟକ୍ତିମାନେ ଚାକିରି କ୍ଷେତ୍ରରେ ହେଉ କିମ୍ବା କୌଣସି ଗନ୍ତବ୍ୟ ଲକ୍ଷ୍ୟ ପଥରେ ହେଉ ଖୁବ୍ ସମ୍ମାନଜନକ ଫଳପ୍ରାପ୍ତି ହୋଇ ଲାଭପ୍ରାପ୍ତି ହେବେ, ପ୍ରଶଂସିତ ହେବେ। ତାପରେ ଆସନ୍ତୁ ଦେଖିବା ଏ ମାସଟି ବୃଷ ରାଶିର କି ପ୍ରକାର ଫଳ ରହିଛି। ବୃଷଭ ରାଶିର କର୍ମକ୍ଷେତ୍ରରେ ଉନ୍ନତି, ପରିବାର କ୍ଷେତ୍ରରେ ପ୍ରତ୍ୟେକ ବୃଷ ରାଶିର ବ୍ୟକ୍ତିମାନେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ଅର୍ଥାତ୍ ପରିବାରରେ କୌଣସି ମଙ୍ଗଳମୟ କାର୍ଯ୍ୟ କରି ଅର୍ଥାତ୍ ପରିବାରରେ କୌଣସି ଯାନ୍ତ୍ରିକ ଯାନବାହନ ହେଉ, କଳକବ୍ଜା ମେସିନାରୀ ଜିନିଷ ହେଉ କିମ୍ବା ଭୂମି କ୍ଷେତ୍ରରେ ଆଧିପତ୍ୟ ବିସ୍ତାର କରି କିଛିଟା ସୁନ୍ଦର ଫଳ ପ୍ରାପ୍ତି ହୋଇ ଖୁବ୍ ପ୍ରଶଂସିତ ହେବେ। ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ ଜଣାପଡ଼ୁଛି ବନ୍ଧୁବାନ୍ଧବମାନଙ୍କର ସହଯୋଗ ପ୍ରାପ୍ତି ହୋଇ ଏ ମାସଟି ମିଥୁନ ରାଶିର ବ୍ୟକ୍ତିମାନେ ଆପଣାର ସମସ୍ୟାକୁ ସମାଧାନ କରିବେ। ଗୁରୁତ୍ୱପୂର୍ଣ୍ଣ ବନ୍ଧୁମାନଙ୍କୁ ସାହାଯ୍ୟ ପ୍ରାପ୍ତି ଲାଭ କରି ସେମାନଙ୍କର ଅବଶିଷ୍ଟ ଗନ୍ତବ୍ୟ ଲକ୍ଷ୍ୟ ପଥରେ ସେମାନେ ଫଳପ୍ରାପ୍ତି ହୋଇ ଆବଶ୍ୟକ ପୂରଣ କରିପାରିବେ। ସେମିତି ମିଥୁନ ରାଶିର ବିଶେଷ କିଛି ଅସୁବିଧା ହେବ ନାହିଁ। ତେବେ ଦେଖାଯାଉଛି କର୍କଟ ରାଶିର ଏ ବ୍ୟକ୍ତି ମାନେ କର୍କଟ ରାଶି ବ୍ୟକ୍ତିମାନେ ଏ ମାସରେ କୌଣସି ଗୁରୁତ୍ୱପୂର୍ଣ୍ଣ ଯୋଜନା ଆରମ୍ଭ କରିବାକୁ ଅଗ୍ରସର ହେବେ। କୌଣସି ବ୍ୟବସାୟ ପ୍ରତିଷ୍ଠା ଆରମ୍ଭ କରିବା ପାଇଁକି ଭିତ୍ତି ସ୍ଥାପନ କରିବେ। ଭୂମି କ୍ଷେତ୍ରରେ ଆଧିପତ୍ୟ ବିସ୍ତାର କରିବା ପାଇଁକି ହଠାତ୍ ମନ ବଳାଇବେ। ଦେଖାଯାଉଛି କର୍କଟ ରାଶିର ସମସ୍ତ ତ ଶୁଭ ଫଳ ଦେଇଛି, କିନ୍ତୁ ଯାହାହେଲେ ମଧ୍ୟ କିଛିଟା ପ୍ରତିବନ୍ଧକତା ଆସିଲେ ମଧ୍ୟ ସେଭଳି କିଛି ଅଶୁଭ ସୂଚନା କର୍କଟ ରାଶିର ନାହିଁ। ତେବେ ଆସନ୍ତୁ ସିଂହ ରାଶିକୁ। ସିଂହ ରାଶିର ବ୍ୟକ୍ତିମାନେ ଚଳିତ ମାସରେ ଋଣମୁକ୍ତ ହେବେ। ଦୀର୍ଘଦିନର ସମସ୍ୟା ସମାଧାନ ବହୁ କଷ୍ଟରେ କରିବେ। ସାହାଯ୍ୟ ପ୍ରାପ୍ତି ହୋଇ ଆବଶ୍ୟକ ପୂରଣ କରିବେ। ଦେଖାଯାଉ ସିଂହ ରାଶିର ବ୍ୟକ୍ତିମାନେ ଚଳିତ ମାସଟି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା କିମ୍ବା ମନମାଳିନ୍ୟ ସମସ୍ୟାର ଅତି ଦୃଢ଼ତାର ସହିତ ସମାଧାନ କରି ବହୁ କଷ୍ଟରେ ଜୟଯୁକ୍ତ ହେବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଚଳିତ ମାସଟି କର୍ମକ୍ଷେତ୍ରରେ ତ ଶୁଭଫଳ ପ୍ରାପ୍ତି ହୋଇଛି, କର୍ମ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବେ। ନାକ୍ଷତ୍ରିକ ଫଳ ଯଦିଓ କିଛିଟା ବ୍ୟତିକ୍ରମ ଫଳ ପ୍ରଦାନ କରୁଛି, ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ସମସ୍ୟାକୁ ଦୃଢ଼ ହସ୍ତରେ ଦମନ କରି ଅଗ୍ରଗତି କରିବା ପାଇଁ ଚେଷ୍ଟିତ ହେବେ। ତତ୍ପରେ ଆସନ୍ତୁ ତୁଳା ରାଶିର।
ତୁଳା ରାଶିର ବ୍ୟକ୍ତିମାନଙ୍କୁ ଚଳିତ ମାସଟି ଅଶାନ୍ତି ପ୍ରଦାନ କରୁଛି ଏବଂ ଉକ୍ତ ରାଶିର ବ୍ୟକ୍ତିମାନେ ସାଧାରଣତଃ ବ୍ୟବସାୟରେ ବହୁ କ୍ଷତି ସହ୍ୟ କରିବାର ସୂଚନା ଆଗକୁ ଅଛି। ଋଣଗ୍ରସ୍ତ ହେବେ, ଧାର ଉଧାର କର୍ଜ କରି ଖୁବ୍ ଦୁଃଖିତ ହେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସେମାନଙ୍କର ଅସୁବିଧାକୁ ବହୁ କଷ୍ଟରେ ସମାଧାନ କରିବେ। ତତ୍ପରେ ଆସନ୍ତୁ ବିଛା ରାଶିକୁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏ ମାସଟି ବିଳମ୍ବରେ ଫଳପ୍ରାପ୍ତିର ସୂଚନା ପ୍ରଦାନ କରୁଛି। ମନୋବାଞ୍ଛିତ ଫଳ ବିଳମ୍ବରେ ପ୍ରାପ୍ତି ହେବ। ଶତ୍ରୁମାନେ ଆପଣମାନଙ୍କ ଠାରୁ ପରାଜିତ ହେବେ, କିନ୍ତୁ ମନୋମାଳିନ୍ୟ ଲାଗି ରହିବ। ଶାରୀରିକ କ୍ଷେତ୍ରରେ ଅସୁସ୍ଥତା କିଛିଟା ବୋଧଗମ୍ୟ ହେବେ, ମାତ୍ର ସତର୍କତାରେ ଉକ୍ତ କାର୍ଯ୍ୟଗୁଡ଼ିକୁ ସମାଧାନ କରି ଆପଣ କିଛିଟା କଷ୍ଟ ଅନୁଭବ କରିବେ। ତତ୍ପରେ ଆସନ୍ତୁ ଧନୁରାଶିକୁ। ଉକ୍ତ ରାଶିର ବ୍ୟକ୍ତିମାନେ ଚଳିତ ମାସରେ ପ୍ରଚୁର ପରିଶ୍ରମ କରି, ପ୍ରଚୁର ମାନସିକ ବୁଦ୍ଧି ଖଟେଇ ଏବଂ ପ୍ରଚୁର କଷ୍ଟ ସହି ସମସ୍ତ କାର୍ଯ୍ୟକୁ ସମାଧାନ କରିବା ପାଇଁକି ଖୁବ୍ ଚେଷ୍ଟିତ ହେବେ। ଏ ମାସଟି ଆପଣମାନଙ୍କ ପାଇଁ ବହୁତ ବ୍ୟସ୍ତବହୁଳ ସମୟ, ବହୁତ ବ୍ୟୟବହୁଳ ସମୟ। ଅତି ମାନସିକରେ ସବୁବେଳେ ଆପଣ ଅସ୍ଥିରତା ରହିବେ। ଆଜ୍ଞା, ବ୍ୟସ୍ତ ହେବେନି, ସମସ୍ତ କର୍ମ ସମସ୍ତ କାର୍ଯ୍ୟ ନିଜେ ତୁଲାଇବା ପାଇଁକି ଖୁବ୍ ଚେଷ୍ଟିତ ହେବେ। ତେବେ ଆସନ୍ତୁ ମକର ରାଶିକୁ। ଚଳିତ ମାସଟି ମକର ରାଶିର ଆର୍ଥିକ ସ୍ଥିତି ଭଲ ରହିବ। ଆକସ୍ମିକ ଧନପ୍ରାପ୍ତିର ସୂଚନା ଅଛି। ହରାଇଥିବା ଦ୍ରବ୍ୟ ଫେରିଆସିବ ଏବଂ ହରାଇଥିବା କୌଣସି ମୂଲ୍ୟବାନ ବସ୍ତୁର ସୂଚନା ଆପଣ ପାଇବେ। ତେବେ ଆସନ୍ତୁ କୁମ୍ଭ ରାଶିକୁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଚଳିତ ମାସଟି ଟିକେ ଦୁଃଖ ପ୍ରଦାନ କରିଛି। କର୍ମକ୍ଷେତ୍ରରେ ଖୁବ୍ ଅଶାନ୍ତି ଅନୁଭବ କରିବେ। ଉଚ୍ଚପଦସ୍ଥ ବ୍ୟକ୍ତିମାନଙ୍କର ଆକ୍ରୋଶର ଶିକାର ହେବେ। ଅତି ଅପମାନ ପ୍ରାପ୍ତି ହୋଇ ମନରେ ଦୁଃଖିତ ହେବେ। ତେବେ ସଂକ୍ରାନ୍ତିରେ କୁମ୍ଭ ରାଶିର ବ୍ୟକ୍ତିମାନେ ସର୍ବସୌଧି ଜଳେ ସ୍ନାନ କରି ଆପଣାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ। ତେବେ ଆସନ୍ତୁ ମୀନ ରାଶିକୁ। ମୀନ ରାଶିରେ ଏ ବର୍ଷ ଏ ମାସଟି ସମସ୍ତ ମୀନ ରାଶି ପାଇଁ ଚଳିତ ମାସଟି ଖୁବ୍ ସୁନ୍ଦର ଅଛି। ବ୍ୟବସାୟରେ ସଫଳତା ଲାଭ କରିବେ। ପରିବାର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ପ୍ରଶଂସିତ ହେବେ। ପରିବାରର ସମସ୍ତଙ୍କର କଲ୍ୟାଣ ନିମିତ୍ତାର୍ଥେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ଆପଣ ଆନନ୍ଦିତ ହେବେ। ଦେଖନ୍ତୁ, ମୀନ ରାଶିର କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପରିବାର ପାଇଁ କ୍ରୟ କରିକି ଆପଣ ଖୁବ୍ ଆନନ୍ଦିତ ହେବେ। ତେବେ ଏହା ହେଉଛି ଚଳିତ କୁମ୍ଭ ମାସର 12 ଗୋଟି ରାଶିର ଶୁଭାଶୁଭ ସୂଚନା। ତେବେ ଦେଖା ହେବା ଆଗାମୀ ଦିନରେ। ଆଜି ପାଇଁ ମୁଁ ବିଦାୟ ନେଉଛି। ନମସ୍କାର।